ଛାନିଆ ହେଲାଣି ପାକିସ୍ତାନ। ପହଲଗାମରେ ଆତଙ୍କବାଦୀ ଆକ୍ରମଣକୁ 5 ଦିନ ବିତି ଯାଇଥିଲେ ବି ପାକିସ୍ତାନକୁ କୌଣସି ବଡ଼ ଆକ୍ରମଣର ଭୟ ଘାରିଛି। ଏହାକୁ ନେଇ ଦେଶର ସବୁଠାରୁ ବଡ଼ ସହର କରାଚିରେ ଆଇପିସିର 144 ଧାରା ଲାଗୁ କରାଯାଇଛି। କେବଳ ଏତିକି ନୁହେଁ, ଇସଲାମାବାଦରେ ବଡ଼ ବଡ଼ ବୈଠକ ଜାରି ରହିଛି। ପ୍ରତିଦିନ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର ବୈଠକ କରୁଛନ୍ତି। ଡାର ବୈଠକ ଆୟୋଜନ କରିବା ପାଇଁ ତାଙ୍କର ବାଂଲାଦେଶ ଗସ୍ତ ବାତିଲ କରିଛନ୍ତି। ସେହିଭଳି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ସେନା ମୁଖ୍ୟ ଅସୀମ ମୁନିରଙ୍କ ମଧ୍ୟରେ ପୃଥକ ବୈଠକ ମଧ୍ୟ ଅନୁଷ୍ଠିତ ହେଉଛି। କରାଚି ପୋଲିସ କମିଶନର ସହରରେ କର୍ଫ୍ୟୁ ଜାରି କରିଛନ୍ତି। ପୋଲିସ କମିଶନର କହିଛନ୍ତି ଯେ ଏହା ଆଗାମୀ 3 ମାସ ପାଇଁ କାର୍ଯ୍ୟକାରୀ କରାଯାଇଛି। ପୋଲିସ କମିଶନର କହିଛନ୍ତି, କରାଚିର ଲୋକମାନେ ଘରୁ କମ୍ ବାହାରକୁ ଆସିବା ଉଚିତ। ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। କରାଚି ପୋଲିସର ସୂଚନା ଅନୁଯାୟୀ, କରାଚିକୁ ପାକିସ୍ତାନର ଆର୍ଥିକ ରାଜଧାନୀ କୁହାଯାଏ। ଏଠାରୁ ସମଗ୍ର ପାକିସ୍ତାନର ବଜାର ନିୟନ୍ତ୍ରିତ ହୁଏ। ସହରଗୁଡ଼ିକରେ ଭିଡ଼ କମାଇବା ପାଇଁ 144 ଧାରା ଲାଗୁ କରାଯାଇଛି। ପାକିସ୍ତାନ ମୁସଲିମ ଦେଶମାନଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛି। ଏହି ସମ୍ପର୍କରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ସାଉଦି ଆରବ, କତାର, ଇରାନ ଏବଂ ତୁର୍କୀର ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି। ଭାରତ ସହିତ କଥା ହୋଇ ପରିସ୍ଥିତି ସ୍ୱାଭାବିକ କରିବାକୁ ପାକିସ୍ତାନ ସମସ୍ତ ଦେଶକୁ କହିଛି। ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ କହିଛନ୍ତି ଯେ ଭାରତ କୌଣସି ପ୍ରତିକ୍ରିୟା ଦେଉନାହିଁ। ଆମେ ବାର୍ତ୍ତା ପଠାଉଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଉତ୍ତର ପାଉନାହୁଁ। ପାକିସ୍ତାନ ଆମେରିକା ଏବଂ ଇରାନ ଭଳି ଦେଶଠାରୁ ସିଧାସଳଖ ହସ୍ତକ୍ଷେପ ଦାବି କରିଛି। ପାକିସ୍ତାନ କହିଛି ଯେ ଯଦି ଭାରତ ରାଜି ନ ହୁଏ, ତେବେ ପରିସ୍ଥିତି ଆହୁରି ଖରାପ ହେବ। 2015 ମସିହାରେ ଉରି ଆକ୍ରମଣର 5 ଦିନ ପରେ ଏବଂ ପୁଲୱାମା ଆକ୍ରମଣର 5 ଦିନ ପରେ ଭାରତ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ଏପରି ପରିସ୍ଥିତିରେ ପାକିସ୍ତାନ ଭୟ କରୁଛି ଯେ ଭାରତ 5 ଦିନ ପରେ ପୁଣି କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ନିପାତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପାକିସ୍ତାନ ଏହାକୁ ଭୟ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।